ସାଙ୍ଗରେ ହିଁ ରହିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଯେହେତୁ ସୁଭଦ୍ରା ଯୋଜନା ତାଙ୍କ ହାତରେ ପଡ଼ିଛି ଏବଂ ସୁଭଦ୍ରା ଯୋଜନା ଟଙ୍କାରେ ସେମାନେ ବହୁତ କିଛି ଉନ୍ନତି କରିସାରିଲେଣି। ଏବଂ ସେମାନେ ତାଙ୍କର ସୁଭଦ୍ରା ଯୋଜନା ମାତ୍ର 5000 ଗୋଟେ କିସ୍ତି ଥିଲା। ତ ସେ ଭିତରେ ଆପଣମାନେ ଜାଣିଥିବେ ଯେ ସେଇ 5000କୁ ସେମାନେ ଏବେ ଲକ୍ଷପତି ହେବାକୁ ଗଲେଣି। ତ ଆଜି ପ୍ରଭାତୀ ପରିଡ଼ାଜୀ, ଯିଏକି ଉପମୁଖ୍ୟମନ୍ତ୍ରୀ ନିଜେ, ସେମାନେ ଅଧିକରୁ ଅଧିକ ଏବେ 10 ଲକ୍ଷ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇସାରିଲେଣି। ତ ଏଇଭଳିଆ ସୁଭଦ୍ରା ଭଉଣୀମାନେ ନିଶ୍ଚୟ ଆଗକୁ ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ହିଁ ରହିବେ ଏବଂ ଆଗକୁ ସେ ନିଶ୍ଚୟ ଆହୁରି ସେମାନେ ଉପକୃତ ହେବେ କହିକି ବିଶ୍ୱାସ ନିଶ୍ଚୟ ରହିବ। ତ ସେଥିପାଇଁ ଆଜି ଯେଉଁ ଜୟ ଢୋଲକିଆ ବାବୁଙ୍କୁ ଯେଉଁ ଉପନିର୍ବାଚନରେ ସେ ଛିଡ଼ା ହୋଇଛନ୍ତି ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ସ୍ୱର୍ଗତ ରାଜୁ ଢୋଲକିଆଜୀଙ୍କର ସୁପୁତ୍ର, ତାଙ୍କୁ ଅଧିକରୁ ଅଧିକ ଲୋକ ଭୋଟ ନିଶ୍ଚୟ ଦେବେ, ଆଶୀର୍ବାଦ କରିବେ। ଆଉ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ସେ ନିଜେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯେଉଁଟାକି ହସ୍ପିଟାଲ ବି ହେବ, ଅନେକ ଡେଭଲପ୍ ହେବ। ତ ସେସବୁ ଦେଖିଲା ବେଳକୁ ନିଶ୍ଚୟ ନୂଆପଡ଼ାବାସୀ ନିଶ୍ଚୟ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଖୁସି ରହିବେ। ଡବଲ ଇଞ୍ଜିନ୍ ସରକାରର ଯୋଜନା ଆହୁରି ସବୁବେଳେ ପହଞ୍ଚିବ।
ଅପରପକ୍ଷେ ବିଜୁ ଜନତା ଦଳ କହୁଛି ମହିଳା ଭୋଟ ଆମ ହାତରେ, ଆପଣ କ'ଣ କହିବେ?
ସେ ସେଇ ସମୟରେ ସେ ପ୍ରଲୋଭିତ କରିକି ସେମାନେ ନେଇଥିଲେ, ଆମେ ବି ହଁ କହୁଛୁ। କିନ୍ତୁ ଏବେ ଆଉ ସେୟା ନୁହଁ। ଏବେ ସୁଭଦ୍ରା ଭଉଣୀ, ସୁଭଦ୍ରା ମା, ସୁଭଦ୍ରା ସବୁ କିଛି। ତ ନିଶ୍ଚୟ ଭଉଣୀମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଏବଂ ମୋଦି ସରକାରକୁ ନିଶ୍ଚୟ ବିଶ୍ୱାସ କରିଛନ୍ତି। ଆଉ ସେ ନିଶ୍ଚୟ ଆଗାମୀ ଦିନରେ ଏଠି ଜୟ ଢୋଲକିଆକୁ ମଧ୍ୟ ଏଇ ନୂଆପଡ଼ାରେ ଜିତେଇକି ଆଶୀର୍ବାଦ କରିବେ ଏବଂ ତାଙ୍କର ସେବକ ବନେଇବେ। ଧନ୍ୟବାଦ।